ସମସ୍ତଙ୍କୁ ମୋର ନମସ୍କାର, ଶୁଭେଚ୍ଛା ଓ ଶୁଭକାମନା। ମୁଁ ବାସନ୍ତୀ ଲତା ଜେନା, ଗାନ୍ଧିନଗର, ନବରଙ୍ଗପୁର। ମୋ କବିତାର ଶୀର୍ଷକ ଉପବନ। ଉପବନ ତୁମେ ସବୁଜ ସୁନ୍ଦର, ଉପବନ ତୁମେ ସବୁଜ ସୁନ୍ଦର, ପ୍ରକୃତିର ଶୋଭାଘର, ତ ଶୀତଳ ଛାୟା ପଶୁପକ୍ଷୀଙ୍କର ଅଟେ ପରା ଆପଣାର, ଅଟେ ପରା ଆପଣାର। ଫୁଲ ଫଳରେ ତୁ ଭରି ଉଠିଥାଉ, ଫୁଲ ଫଳରେ ତୁ ଭରି ଉଠିଥାଉ, ଆହା କି ସୌନ୍ଦର୍ଯ୍ୟମୟୀ। ପାହାଡ଼ି ଝରଣା ତୋ କୂଳରେ ଯାଏ, କୁଳୁ କୁଳୁ ନାଦ ବାହି, କୁଳୁ କୁଳୁ ନାଦ ବାହି। ମୁନି ଋଷିମାନେ ତପସ୍ୟା କରନ୍ତି, ମୁନି ଋଷିମାନେ ତପସ୍ୟା କରନ୍ତି ଉପବନ ମଧ୍ୟେ ଯାଇ। ଶାନ୍ତ ସରଳ ସ୍ୱଭାବ ତୋହର, ସଭିଙ୍କ ମନ କିଣଇ, ସଭିଙ୍କ ମନ କିଣଇ। ସବୁଜ ଶୋଭାରେ ପଲ୍ଲବିତ ହେଉ, ସବୁଜ ଶୋଭାରେ ପଲ୍ଲବିତ ହେଉ, ସଜୀବଙ୍କ ହିତ ପାଇଁ ଖାଦ୍ୟ ଶସ୍ୟ ଦେଉ, ଔଷଧ ଯୋଗାଉ, ଜାଳେଣୀ କାଠ ତୋ ପାଇଁ, ଜାଳେଣୀ କାଠ ତୋ ପାଇଁ। ମାନବ ଜାତିର ବିକାଶ ପାଇଁକି, ମାନବ ଜାତିର ବିକାଶ ପାଇଁକି ଉପବନ କଟାଯାଏ, ଶିଳ୍ପ କାରଖାନା ଗଢ଼ି ଉଠିଥାଏ, ଶୋଭା ତୋର ନଷ୍ଟ ହୁଏ, ଶୋଭା ତୋର ନଷ୍ଟ ହୁଏ। ପ୍ରକୃତିକୁ ଧ୍ୱଂସ କରୁଛି ମନୁଷ୍ୟ, ପ୍ରକୃତିକୁ ଧ୍ୱଂସ କରୁଛି ମନୁଷ୍ୟ, ସଭ୍ୟତାର ଦ୍ୱାହି ଦେଇ, ତାର ପରିଣାମ ନିଜେ ସେ ଭୋଗୁଛି, ବିଷାକ୍ତ ବାୟୁକୁ ନେଇ, ବିଷାକ୍ତ ବାୟୁକୁ ନେଇ। ତାପମାତ୍ରା ବୃଦ୍ଧି ପରିବେଶ ହୁଏ, ତାପମାତ୍ରା ବୃଦ୍ଧି ପରିବେଶ ହୁଏ, ଦୂଷିତ ବାୟୁମଣ୍ଡଳ, ବର୍ଷା କମିଯାଏ, ମାଟି ଶୁଷ୍କ ହୁଏ, ସଜୀବ ଜଳ ବିକଳ, ସଜୀବ ଜଳ ବିକଳ। ସବୁ ଦେଶବାସୀ ଏକ ମନ ହୋଇ, ସବୁ ଦେଶବାସୀ ଏକ ମନ ହୋଇ ମନକୁ ଟାଣ କରିବା, ଟାଙ୍ଗରା ଭୂଇଁରେ ଗଛ ଲଗାଇବା, ସୁରକ୍ଷିତ ତାକୁ ଦେବା, ସୁରକ୍ଷା ତ ତାକୁ ଦେବା। ବୃକ୍ଷ ତ ବଞ୍ଚିଲେ ମଣିଷ ବଞ୍ଚିବ, ବୃକ୍ଷ ତ ବଞ୍ଚିଲେ ମଣିଷ ବଞ୍ଚିବ, ଏକଥା ଅଟଇ ସତ। ନୂଆ ଉପବନ ସୃଜନ କରିବା, ମିଳାଇବା ଆମେ ହାତ, ମିଳାଇବା ଆମେ ହାତ। ଧନ୍ୟବାଦ। ଜୟ ଜଗନ୍ନାଥ।